ମନ୍ତ୍ରୀ ଓ ବିଧାୟକଙ୍କ ଦରମା ବଢ଼ିଛି, ଏହାକୁ ନେଇ ଆରମ୍ଭ ହୋଇଛି ବୟାନବାଜି। ଆଜି ଏନେଇ ମନ୍ତ୍ରୀ ଦାମୋଦର ରାଉତ ଅଜବ ଯୁକ୍ତି ରଖିଛନ୍ତି। ଦାମ କହିଛନ୍ତି, ଦରଦାମ ବଢୁଛି, ଦରମା ବଢୁଛି। ମନ୍ତ୍ରୀ ବିଧାୟକ କଣ ମଣିଷ ନୁହନ୍ତି? ତାଙ୍କର କଣ ପରିବାର ନାହିଁ? ଚାଷୀଙ୍କ ବାବଦରେ ବି ସେ ଅଜବ ତର୍କ ଦେଇଛନ୍ତି। ସେ କହିଛନ୍ତି, କେହି ଚାଷୀ କୃଷି ଋଣ ନେଉନାହାନ୍ତି, ଜମି ମାଲିକମାନେ ନେଉଛନ୍ତି। ଋଣ ନେଇ ଚାଷ କରୁଥିବା ଚାଷୀଙ୍କ ତାଲିକା ବିରୋଧୀ ଦେବାକୁ ସେ ଆହ୍ୱାନ ଦେଇଛନ୍ତି। ତାପରେ ସେ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରିବେ କୃଷି ଋଣ ଛାଡ଼ କରିବାକୁ।
ଦରମା କେଇ ଜଣଙ୍କର ବଢ଼ିଲା, କେତେ ଟଙ୍କା ଦରମା ବଢ଼ିଛି? ଇଏ ମନ୍ତ୍ରୀମାନେ 58,000 ପାଉଥିଲେ, ଏବେ 97,000 ପାଇବେ। ଏହା ତ ଆଉ କ'ଣ? ସେ ଅନୁସାରେ ଦରଦାମ କେତେ ବଢ଼ିଛି ବଜାରରେ? ସେ କ'ଣ ମଣିଷ ନୁହେଁ? ତାଙ୍କର କ'ଣ ପରିବାର ନାହିଁ? ଯିଏ କୃଷକ, ଯିଏ ଚାଷ କରୁଛନ୍ତି, ଋଣ କରୁଛନ୍ତି, ତାଙ୍କ ଋଣ ଛାଡ଼ କରିବାକୁ ଗଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୋଡ଼ ହାତ ଧରିକି ଛାଡ଼ କରେଇବି। ସେ ଚାଷ କିଏ କରୁଛନ୍ତି ଋଣ ନେଇକରି, ତାଙ୍କ ତାଲିକାଟା ବିରୋଧୀ ଦଳ ବାଲା ମୋତେ ଦେଇଦିଅନ୍ତୁ।
ସେହିଭଳି ପିସି ବିରୋଧରେ ମଧ୍ୟ ଦାମ ନିଜର ମତ ରଖିଛନ୍ତି। ସେ କହିଛନ୍ତି, ପିସି ବିରୋଧରେ କହୁଥିବା ଲୋକେ ଅଧିକ ପିସି ନିଅନ୍ତି। ଗତକାଲି ପିସିକୁ ନେଇ ବି ବିଧାନସଭାରେ ହଟ୍ଟଗୋଳ ହୋଇଥିଲା। ଏହାକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ।
ଯେଉଁମାନେ ପିସି ବିରୁଦ୍ଧରେ କହୁଛନ୍ତି, ସେମାନେ ବେଶୀ ପିସି ନେଉଛନ୍ତି। ଯେଉଁମାନେ ଚାଷୀ ଆତ୍ମହତ୍ୟା କଥା କହୁଛନ୍ତି, ସେଇମାନେ ଚାଷୀକି ଆତ୍ମହତ୍ୟା କରାଉଛନ୍ତି।